ବିଜେଡି ଛାଡ଼ିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ସହିତ ସମସ୍ତ ପଦରୁ ଦେଲେ ଇସ୍ତଫା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗର ବେପାରୀ। ଅଭିଯୁକ୍ତ ରକି ନିକଟରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସି ଅନୁଗୁଳରେ ଚଳାଇଥିଲା ବେପାର। ଫେରି ବାହାନାରେ ବ୍ରାଉନ୍ ସୁଗର ବିକୁଥିଲା। 26ରୁ ଭୟାନକ ହେବ ସ୍ଥିତି। ଏପ୍ରିଲ ମାସରେ 10 ଦିନ ହେଲାଣି ଗ୍ରୀଷ୍ମ ଲହରୀ। ହିଟ୍ୱେଭ୍ ଦିନ ସଂଖ୍ୟା 3 ଗୁଣା ଟପିଗଲାଣି। ଆଜି ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 35.2 ଡିଗ୍ରୀ ସେଲସିୟସ, 30 ଡିଗ୍ରୀ ଉପରେ 11 ସହର। ଥରିଲା ତାଇୱାନ। 6 ଘଣ୍ଟା ଭିତରେ 80 ଭୂକମ୍ପ ଝଟକା। ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା 6.3 ରେକର୍ଡ। ହୁଲିଏନ୍ ସହରରେ ଢଳି ପଡ଼ିଲା ବିଶାଳ କୋଠା। ଜାପାନ, ଚୀନ, ଫିଲିପାଇନ୍ସରେ ମଧ୍ୟ ଅନୁଭୂତ ହେଲା ଭୂକମ୍ପର ଝଟକା। ଚୈତ୍ର ଶେଷ ମଙ୍ଗଳବାରରେ କାକଟପୁରର ମା ମଙ୍ଗଳାଙ୍କର ଝାମୁଯାତ୍ରା। ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତତଲା ନିଆଁ କୁଣ୍ଡରେ ଘଣ୍ଟ ପାଟୁଆ ଚାଲିବା ପରମ୍ପରା।